ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଆଦିପୁସ୍ତକ ପ୍ରଥମ ପର୍ବ 28 ପଦ, ପ୍ରଜାବନ୍ତ ଓ ବହୁବଂଶ ହୁଅ। ପ୍ରଜାବନ୍ତ ଓ ବହୁବଂଶ ହୁଅ, ଏହା ହିଁ ପରମେଶ୍ୱରଙ୍କର ପ୍ରଥମ ଆଶୀର୍ବାଦ ଅଟେ। 27 ପଦରେ ଲେଖା ହେଇଛି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ସଦାପ୍ରଭୁ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ସୃଷ୍ଟି କଲା ପରେ ପ୍ରଥମ କରି ଏହି ଆଶୀର୍ବାଦ ସେମାନଙ୍କୁ ଦେଇଥିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କର। ପ୍ରଜାବନ୍ତ ଓ ବହୁବଂଶ ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। କେବଳ ମାନବ ଜାତି ନୁହେଁ, ଈଶ୍ୱରଙ୍କ ପ୍ରତ୍ୟେକ ସୃଷ୍ଟି ବୃଦ୍ଧି ହେବା, ବହୁବଂଶ ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ମନୁଷ୍ୟର ସୃଷ୍ଟି କରିବା ପୂର୍ବେ ପଞ୍ଚମ ଦିନରେ ସଦାପ୍ରଭୁ ପରମେଶ୍ୱର ବହୁଳ ରୂପେ ଜଳଚ ଜଙ୍ଗମ ପ୍ରାଣୀବର୍ଗ ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ତାହା ସୃଷ୍ଟି କଲା ପରେ ଲେଖା ହେଇଛି 22 ପଦରେ, ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୋଇ ସମୁଦ୍ରର ଜଳ ପରିପୂର୍ଣ୍ଣ କର, ଆଉ ପୃଥିବୀରେ ପକ୍ଷୀଗଣ ବହୁ ସଂଖ୍ୟକ ହେଉନ୍ତୁ। ମନୁଷ୍ୟର ସୃଷ୍ଟି କଲା ପରେ ସଦାପ୍ରଭୁ ଏହି କଥା ହିଁ କହିଛନ୍ତି, ପ୍ରଜାବନ୍ତ ଓ ବହୁବଂଶ ହୁଅ। ଏଥିରୁ ଆମେ ଜାଣିହେବ ଯେ ପରମେଶ୍ୱର ଯାହା ସବୁ ସୃଷ୍ଟି କରିଛନ୍ତି ତାହା ସବୁ ବହୁ ସଂଖ୍ୟକ ହେବା ହିଁ ତାଙ୍କର ଇଚ୍ଛା ଅଟେ। ପଶୁମାନଙ୍କୁ, ପକ୍ଷୀମାନଙ୍କୁ ମଧ୍ୟ ସଦାପ୍ରଭୁ ଏହି ଆଶୀର୍ବାଦ ଦେଇଛନ୍ତି। ତାପରେ ଆମେ ଦେଖିବାକୁ ପାଉଛୁ, ନୋହଙ୍କ ସମୟରେ ଜଳପ୍ଲାବନ ହେଲା। ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରୁଥିଲେ ସେମାନେ ସମସ୍ତେ ବିନଷ୍ଟ ହେଲେ, କେବଳ ନୋହ ଓ ନୋହଙ୍କ ପରିବାର ରକ୍ଷା ପାଇଲେ। ସେଥିରୁ ବଞ୍ଚିଲା ପରେ ସଦାପ୍ରଭୁ ସେମାନଙ୍କୁ କହୁଛନ୍ତି, ଆଦିପୁସ୍ତକ 9 ପର୍ବ ପ୍ରଥମ ପଦରେ ଲେଖା ହେଇଛି, ଏଥି ଉତ୍ତାରୁ ପରମେଶ୍ୱର ନୋହ ଓ ତାଙ୍କ ପୁତ୍ରମାନଙ୍କୁ ଆଶୀର୍ବାଦ କରି କହିଲେ, ତୁମ୍ଭେମାନେ ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକି ପରିପୂର୍ଣ୍ଣ କର। ଆଦମକୁ ସେ ଯେଉଁ କଥା କହୁଥିଲେ ଠିକ୍ ସେଇ କଥା ନୋହଙ୍କୁ ମଧ୍ୟ କହୁଛନ୍ତି, ତୁମେ ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୃଥିବୀକି ପରିପୂର୍ଣ୍ଣ କର। କାରଣ କ'ଣ? ଏହା ହିଁ ସଦାପ୍ରଭୁଙ୍କର ଇଚ୍ଛା ଅଟେ। ମନୁଷ୍ୟ ପ୍ରତି ସଦାପ୍ରଭୁ ଏହା ହିଁ ଚାହାନ୍ତି, ପ୍ରଜାବନ୍ତ ଓ ବହୁବଂଶ ହୁଅ। 12 ଅଧ୍ୟାୟରେ ସେ ଅବ୍ରାହମକୁ ଆହ୍ୱାନ କରିଛନ୍ତି। ଅବ୍ରାହମକୁ ସେ ପ୍ରଥମ କରି ଏହି ଆଶୀର୍ବାଦ କହିଲେ, 12 ଅଧ୍ୟାୟ 2 ପଦରେ ଲେଖା ଅଛି, ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ମାନେ ତାହାର ଅର୍ଥ କ'ଣ? ତୁମେ ପ୍ରଜାବନ୍ତ ଓ ବହୁବଂଶ ହେବ, ଆକାଶର ତାରା ପରି ଭୂମିର ଧୂଳି ପରି ତୁମ୍ଭର ବଂଶ ହେବ, ଅଗଣ୍ୟ ହେବ ବୋଲି ସେ ଅବ୍ରାହମଙ୍କୁ ବାରମ୍ବାର ଆଶୀର୍ବାଦ କରିଥିଲେ। କାରଣ କ'ଣ? ତାହା ହିଁ ସଦାପ୍ରଭୁ ପରମେଶ୍ୱରଙ୍କ ମନର ଇଚ୍ଛା ଥିଲା। ସେଥିପାଇଁ ସେ ଆପଣା ଲୋକମାନଙ୍କୁ ବାରମ୍ବାର କହୁଛନ୍ତି, ତୁମେ ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ। ଏହି ଆଶୀର୍ବାଦ ସଦାପ୍ରଭୁ ଅବ୍ରାହମକୁ, ଇସାକଙ୍କୁ, ଜାକବଙ୍କୁ ଦେଇଥିଲେ। ଏହି ଆଶୀର୍ବାଦ ହେତୁ ଇସ୍ରାଏଲମାନେ ମିଶର ଦେଶରେ ବହୁ ସଂଖ୍ୟକ ହେଲେ। ମିଶର ଦେଶରେ ଯେଉଁ ରାଜା ଯୋସେଫଙ୍କୁ ଜାଣିନଥିଲା, ସେହି ରାଜା ଦେଖିଲା ଯେ ଇସ୍ରାଏଲ ସନ୍ତାନମାନେ ବଳରେ ଓ ସଂଖ୍ୟାରେ ଅଧିକ ଅଟନ୍ତି, ମିଶ୍ରୀୟମାନଙ୍କ ଅପେକ୍ଷା ସେମାନେ ଅଧିକ ଅଟନ୍ତି। ସେଥିପାଇଁ ସେ ଇସ୍ରାଏଲମାନଙ୍କୁ ଅଧିକ କ୍ଲେଶ ଦେବାକୁ ଲାଗିଲା। ମାତ୍ର ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ। ଯାତ୍ରା ପୁସ୍ତକ ପ୍ରଥମ ଅଧ୍ୟାୟରେ ଏହି ବିଷୟରେ ଲେଖା ହେଇଛି। ଯେଉଁ ଅନ୍ୟମାନଙ୍କ ଦେଶରେ ସେମାନେ ରହୁଥିଲେ, ବଞ୍ଚୁଥିଲେ, ସେହି ଦେଶର ରାଜା ଏମାନଙ୍କୁ ଦେଖି ଭୀତ ହେଲା। ସେମାନଙ୍କର ବୃଦ୍ଧିକୁ ଦେଖି ସେ ଡରିଗଲା। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଆଶୀର୍ବାଦ କରିଥିଲେ, ପ୍ରଜାବନ୍ତ ବହୁବଂଶ ହୁଅ ବୋଲି ଆଶୀର୍ବାଦ କରିଥିଲେ। ସେଥିପାଇଁ ସେମାନେ ବୃଦ୍ଧି ପାଇଲେ, ବର୍ଦ୍ଧିଷ୍ଣୁ ହେଲେ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଈଶ୍ୱର ତାଙ୍କ ଇଚ୍ଛା କେବେ ପରିବର୍ତ୍ତନ କରିନାହାନ୍ତି। ସେ ଆପଣା ଲୋକମାନଙ୍କ ଜୀବନରେ ତାଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତି। ଯାତ୍ରା ପୁସ୍ତକ 23 ପର୍ବ 26 ପଦରେ ସଦାପ୍ରଭୁ ଏପରି ଗୋଟେ ପ୍ରତିଜ୍ଞା ଦେଇଛନ୍ତି ଯେ ତୁମ୍ଭ ଦେଶରେ କାହାରି ଗର୍ଭପାତ ହେବ ନାହିଁ, ପୁଣି କେହି ବନ୍ଧ୍ୟା ହେବ ନାହିଁ। ଆମ୍ଭେ ତୁମ୍ଭ ଆୟୁର ପରିମାଣ ପୂର୍ଣ୍ଣ କରିବା। ତୁମ୍ଭ ଦେଶରେ ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କଠାରେ କାହାରି ଗର୍ଭପାତ ହେବ ନାହିଁ, ପୁଣି କେହି ବନ୍ଧ୍ୟା ହେବ ନାହିଁ। ମାନେ ତାର ଅର୍ଥ କ'ଣ? ସମସ୍ତେ ପ୍ରଜାବନ୍ତ ହୋଇ ବହୁବଂଶ ହେବେ। ଏହା ହିଁ ଈଶ୍ୱରଙ୍କର ଆଶୀର୍ବାଦ ଅଟେ। ଏହି ଆଶୀର୍ବାଦ ସଦାପ୍ରଭୁ ଇସ୍ରାଏଲ ସନ୍ତାନମାନଙ୍କୁ ବାରମ୍ବାର ଦେଉଛନ୍ତି। ଦ୍ୱିତୀୟ ବିବରଣ 7 ପର୍ବ 14 ପଦରେ ଏପରି ଲେଖା ହେଇଛି, ତୁମ୍ଭେ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ। ତୁମ୍ଭମାନଙ୍କ ମଧ୍ୟରେ ପୁରୁଷ କି ସ୍ତ୍ରୀ କିମ୍ବା ତୁମ୍ଭମାନଙ୍କ ପଶୁଗଣ ମଧ୍ୟରେ କେହି ନିସନ୍ତାନ ହେବେ ନାହିଁ। ସଦାପ୍ରଭୁ ଯେଉଁମାନଙ୍କୁ ମନୋନୀତ କରିଛନ୍ତି, ସେହି ତାଙ୍କର ଲୋକମାନେ ଅନ୍ୟ ଲୋକମାନଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବେ। ସେହି ଆଶୀର୍ବାଦରେ ଗୋଟେ ବିଷୟ କହୁଛନ୍ତି, ତୁମ୍ଭମାନଙ୍କ ମଧ୍ୟରେ ପୁରୁଷ କି ସ୍ତ୍ରୀ କିମ୍ବା ତୁମ୍ଭମାନଙ୍କ ପଶୁଗଣ ମଧ୍ୟରେ କେହି ନିସନ୍ତାନ ହେବେ ନାହିଁ। ତୁମ୍ଭ ଦେଶରେ ସମସ୍ତେ ବୃଦ୍ଧି ହେବେ। ତୁମ୍ଭମାନଙ୍କ ମଧ୍ୟରେ ପୁରୁଷ କି ସ୍ତ୍ରୀ କାହାରି ଶରୀରରେ ମଧ୍ୟ କିଛି ଅଭାବ ରହିବ ନାହିଁ। ସେମାନେ ପ୍ରଜାବନ୍ତ ଓ ବହୁବଂଶ ହୋଇପାରିବେ। ଠିକ୍ ସେପରି ତୁମ୍ଭମାନଙ୍କର ପଶୁଗଣ ମଧ୍ୟ ଠିକ୍ ସମୟରେ ଛୁଆ ଦେବ, ନିସନ୍ତାନ ହେବ ନାହିଁ, ବନ୍ଧ୍ୟା ହେବ ନାହିଁ। ଏହା ଈଶ୍ୱରଙ୍କର ଆଶୀର୍ବାଦ ଅଟେ। ଈଶ୍ୱରଙ୍କର ଏହି ଆଶୀର୍ବାଦ ଏକ ମହାନ ଆଶୀର୍ବାଦ ଅଟେ। କେବଳ ଇସ୍ରାଏଲମାନଙ୍କ ଜୀବନରେ ନାହିଁ, ଆଜି ଆମ୍ଭମାନଙ୍କ ଜୀବନରେ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନରେ ସଦାପ୍ରଭୁ ଏହି ଆଶୀର୍ବାଦ ଦେଉଛନ୍ତି। ଏହାକୁ ଆମେ ଜାଣିବାର ଅଛି ଆଉ ଏହି ଆଶୀର୍ବାଦକୁ ଆମ୍ଭମାନେ ଗ୍ରହଣ କରିବା ଆବଶ୍ୟକ ଅଟେ। ପ୍ରଜାବନ୍ତ ଓ ବହୁବଂଶ ହୁଅ, ଏହା ହିଁ ମୋ ଜୀବନ ପ୍ରତି ଈଶ୍ୱରଙ୍କର ଇଚ୍ଛା ଅଟେ। ପ୍ରତ୍ୟେକ ପରିବାରରେ ସନ୍ତାନ ହେବା, ବୃଦ୍ଧି ପାଇବା ଈଶ୍ୱରଙ୍କର ଇଚ୍ଛା ଅଟେ। ଯଦି ଆପଣଙ୍କ ଜୀବନରେ ସନ୍ତାନ ନାହିଁ, ଯଦି ଆପଣଙ୍କର ବିବାହ ହୋଇ ଅନେକ ବର୍ଷ ହୋଇଛି ଆଉ ସନ୍ତାନ ନାହିଁ ବୋଲି ଯଦି ଆପଣ ଚିନ୍ତା କରୁଛନ୍ତି, ହେଲେ ଏହି ଈଶ୍ୱରଙ୍କ ବାକ୍ୟକୁ ଆପଣ ଦୃଢ଼ ଭାବରେ ଧରି ରଖନ୍ତୁ। ପ୍ରଭୁ, ତୁମେ କହିଥିଲ ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୃଥିବୀକି ପୂର୍ଣ୍ଣ କର ବୋଲି ତୁମେ ହିଁ କହୁଥିଲ। ମୋର ପରିବାରକୁ ତୁମେ ଆଶୀର୍ବାଦ କର। ସଦାପ୍ରଭୁ ଅବ୍ରାହମକୁ ଯେଉଁ ଆଶୀର୍ବାଦ ଦେଇଥିଲେ, ଅବ୍ରାହମଙ୍କର ବଂଶକୁ ଯେଉଁ ଆଶୀର୍ବାଦ ଦେଇଥିଲେ, ତାହା ସବୁ ଆଜି ଆମ୍ଭମାନଙ୍କର ଅଟେ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଅଭିଶପ୍ତ ହେଲେ, ଆମ୍ଭମାନେ ଯେପରି ଅବ୍ରାହମଙ୍କର ଆଶୀର୍ବାଦ ସବୁ ପାଇପାରିବୁ, ଏଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ କ୍ରୁଶ କାଠରେ ଆପଣା ଜୀବନ ଦେଲେ। ଏବେ ଅବ୍ରାହମଙ୍କର ଆଶୀର୍ବାଦ ସବୁ ଆମ୍ଭମାନଙ୍କର ଅଟେ। ବିଶ୍ୱାସ ଦ୍ୱାରା ଆମ୍ଭମାନେ ଅବ୍ରାହମଙ୍କର ବଂଶ ହୋଇଅଛୁ। ଯେତେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ହୋଇଛୁ, ଅବ୍ରାହମଙ୍କର ବଂଶ ହୋଇଛୁ। ଅବ୍ରାହମଙ୍କର ବଂଶକୁ ସଦାପ୍ରଭୁ ଯେଉଁ ଆଶୀର୍ବାଦ ଦେଇଥିଲେ, ତାହା ଆଜି ଆମ୍ଭମାନଙ୍କର ଜୀବନରେ ସଫଳ ହେବ। କେବଳ ମନୁଷ୍ୟମାନଙ୍କର ଜୀବନରେ ନାହିଁ, ପରିବାରରେ ନାହିଁ, ପଶୁମାନଙ୍କ ଜୀବନରେ, ଆମେ ଯେଉଁ ପଶୁ ପାଳନ କରୁଛୁ ସେମାନଙ୍କ ଜୀବନରେ ମଧ୍ୟ କେହି ବନ୍ଧ୍ୟା ହେବ ନାହିଁ। ଏହାକୁ ଆମେ ବିଶ୍ୱାସ କରିବା। ଯଦି ଆପଣଙ୍କ ଘରେ କିଛି ଗାଈ ଗୋରୁ ଛୁଆ ଦେଇନାହାନ୍ତି, ହେଲେ ଆପଣ ବିଶ୍ୱାସ କରି କହନ୍ତୁ, ପ୍ରଭୁ, ତୁମରି ବାକ୍ୟ ଅନୁସାରେ ମୋ ଗୃହରେ କେହି ବନ୍ଧ୍ୟା ହେବ ନାହିଁ, କେହି ନିସନ୍ତାନ ହେବେ ନାହିଁ। ଏହି ତୁମରି ବାକ୍ୟ ଅନୁସାରେ ତୁମେ ଚମତ୍କାର କର ବୋଲି ଆମେ ପ୍ରାର୍ଥନା କରିବା। ଯଦି ଆମେ ବିଶ୍ୱାସ କରିବା, ହେଲେ ସଦାପ୍ରଭୁଙ୍କର ଏହି ପ୍ରତିଜ୍ଞା ଆମ୍ଭମାନଙ୍କ ଜୀବନରେ ସଫଳ ହେବ। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନ ପାଇଁ ସବୁ ପ୍ରକାର ଆଶୀର୍ବାଦ ଅଲରେଡ଼ି ଦେଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ସେ ସମସ୍ତ କାର୍ଯ୍ୟ ସାଧନ କରିସାରିଛନ୍ତି। ଏବେ ମୁଁ କ'ଣ କରିବାର ଅଛି, ତାହାକୁ ମୁଁ ବିଶ୍ୱାସ କରି ଅଧିକାର କରିବାର ଆବଶ୍ୟକ ଅଟେ। ମୋର ତ ବିବାହ ହେଇ ଅନେକ ବର୍ଷ ହେଲା, 8 ବର୍ଷ ହେଲା, 10 ବର୍ଷ ହେଲା, ଆଉ ଛୁଆ ହେବ ନାହିଁ ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁଙ୍କର ଏହି ବାକ୍ୟ ଯେପରି ଆପଣଙ୍କ ଜୀବନରେ ସଫଳ ହେବ, ଏଥିପାଇଁ ଆପଣ ପ୍ରାର୍ଥନା କରନ୍ତୁ। ପ୍ରଭୁ, ମୁଁ ଯେପରି ପ୍ରଜାବନ୍ତ ହୋଇ ବହୁବଂଶ ହୋଇପାରିବି, ଏଥିପାଇଁ ମୋର ଜୀବନରେ ତୁମେ କାର୍ଯ୍ୟ କର। ସଦାପ୍ରଭୁ ଯେତେବେଳେ ଅବ୍ରାହମକୁ ଡାକିଲେ, ସେ ସମୟରେ ହିଁ ତାଙ୍କ ଆଶୀର୍ବାଦ କହୁଥିଲେ, ପ୍ରତିଜ୍ଞା ଦେଇଥିଲେ ଯେ ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ସଦାପ୍ରଭୁ ଏହି କଥା କହି ପ୍ରାୟ 25 ବର୍ଷ ପରେ ଯେତେବେଳେ ଅବ୍ରାହମର 100 ବର୍ଷ ହୋଇଥିଲା, ସେହି ସମୟରେ ତାଙ୍କ ଜୀବନରେ ସେ ଗୋଟେ ପୁତ୍ର ପାଇଲେ, ଇସାକକୁ ସେ ପାଇଛନ୍ତି। ଆମେମାନେ ଆଜି ସେହି ସଦାପ୍ରଭୁଙ୍କର ସେବା କରୁଛୁ। ଏହି ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କ ଆଡ଼େ ଆମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛୁ। ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ। ମୋର ଜୀବନରେ ଆଉ ହେବ ନାହିଁ, ମୋର ପରିବାରରେ ଆଉ ପିଲାଛୁଆ ହେବ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ଜୀବନରେ ସଫଳ ହେବ, ମୁଁ ପ୍ରଜାବନ୍ତ ହୋଇ ବହୁବଂଶ ହେବି ବୋଲି ଆପଣ ବିଶ୍ୱାସ ସହ କହନ୍ତୁ, ବାରମ୍ବାର ଆପଣ କହନ୍ତୁ। ଯଦି ଆପଣଙ୍କର ବାରମ୍ବାର ଆବର୍ସନ ହେଇଯାଉଛି, ହେଲେ ଆପଣ କହନ୍ତୁ, ସଦାପ୍ରଭୁ କହିଛନ୍ତି ମୋର ଜୀବନରେ ଗର୍ଭପାତ ହେବ ନାହିଁ, ମୁଁ ବନ୍ଧ୍ୟା ହେବି ନାହିଁ, ଏହାକୁ ମୁଁ ବିଶ୍ୱାସ କରୁଛି ବୋଲି ଆପଣ ବିଶ୍ୱାସ ସହ ବାରମ୍ବାର କହନ୍ତୁ, ସ୍ୱୀକାର କରନ୍ତୁ। ସଦାପ୍ରଭୁ ଆଦମଙ୍କୁ, ନୋହଙ୍କୁ, ଅବ୍ରାହମଙ୍କୁ ଯେଉଁ ଆଶୀର୍ବାଦ ଦେଇଥିଲେ, ପ୍ରତିଜ୍ଞା ଦେଇଥିଲେ, ତାହା ଆଜି ମୋର ଜୀବନରେ ସଫଳ ହେବ ବୋଲି ଆମେ ବିଶ୍ୱାସ କରିବା। ଯଦି ଆପଣଙ୍କ ସ୍ତ୍ରୀଙ୍କ ଗର୍ଭରେ ଛୁଆ ହୋଇନାହିଁ, ହେଲେ ତାଙ୍କୁ ଆପଣ ଦୋଷ ଦିଅନ୍ତୁ ନାହିଁ। ତୁମେ ହିଁ ମୋର ଏହି ଦୁଃଖର କାରଣ ବୋଲି ତାଙ୍କୁ ଦୋଷ ଦିଅନ୍ତୁ ନାହିଁ। ଦୁଇ ଜଣ ମିଶି ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଯଦି ଆପଣ ବିଶ୍ୱାସ କରିବେ, ହେଲେ ଈଶ୍ୱରଙ୍କର ମହିମା ଦେଖିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ତୁମେ ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର ବୋଲି ପ୍ରଭୁ ତୁମେ ଆଦମଙ୍କୁ ହବାଙ୍କୁ ଆଶୀର୍ବାଦ କରିଥିଲ, ସେହି ଆଶୀର୍ବାଦ ଆମ୍ଭମାନଙ୍କୁ ମଧ୍ୟ ତୁମେ ଦେଇଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ତୁମଠାରୁ ସନ୍ତାନ ପାଇବାକୁ ଚାହାନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ସେମାନେ ଯେପରି ପ୍ରଜାବନ୍ତ ହୋଇ ବହୁ ବଂଶ ହୋଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ସେମାନଙ୍କ ପରିବାର ଯେପରି ସଂଖ୍ୟାରେ ବୃଦ୍ଧି ପାଇବ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଏହି ଜଗତର ଲୋକମାନେ, ଡାକ୍ତର୍ସ ମାନେ କ'ଣ କହୁଛନ୍ତି ତାହା ଉପରେ ଆମେମାନେ ଯେପରି ଧ୍ୟାନ ନ ଦେଇ ପ୍ରଭୁ କେବଳ ତୁମରି ବାକ୍ୟ ପ୍ରତି ଆମେ ଧ୍ୟାନ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଇସ୍ରାଏଲମାନଙ୍କ ଦେଶରେ କାହାରି ଗର୍ଭପାତ ହେବ ନାହିଁ, କେହି ବନ୍ଧ୍ୟା ହେବ ନାହିଁ ବୋଲି ତୁମେ ବାକ୍ୟ କହୁଥିଲ। ସେହି ଆଶୀର୍ବାଦ ପ୍ରଭୁ ପ୍ରତ୍ୟେକ ପରିବାରରେ ସଫଳ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ପ୍ରଭୁ, ଯେଉଁମାନଙ୍କର ବାରମ୍ବାର ଅବାସନ ହେଇଯାଉଛି, ପ୍ରଭୁ ଯଦି ସେମାନଙ୍କ ଶରୀରରେ କିଛି ଅଭାବ ରହିଛି, ତାହାକୁ ତୁମେ ଠିକ୍ କରିଦିଅ। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରତ୍ୟେକ ପରିବାରରେ। ପ୍ରଭୁ, ଯେପରି ତୁମର ଇଚ୍ଛା ସଫଳ ହୋଇପାରିବ, ଏଥିପାଇଁ ତୁମେ ସାହାଯ୍ୟ କର। ଯେଉଁମାନେ ପ୍ରଭୁ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ଜୀବନରେ ତୁମେ ମହତ୍ କାର୍ଯ୍ୟ କରିବ। ପ୍ରଭୁ, ଆମମାନେ ଯେପରି ଦୃଢ଼ ଭାବରେ ତୁମରି ଏହି ବାକ୍ୟକୁ ବିଶ୍ୱାସ କରିପାରିବୁ, ତାହା ଆମ ଜୀବନରେ ଅଧିକାର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ତୁମର ବାକ୍ୟ କହୁଅଛି। ସବୁ ପ୍ରକାର ରୋଗରୁ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ। ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। फूलो फलो और पृथ्वी में भर जाओ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।